ବାସ୍ ବାସ୍, ମଉସା ତ ଜାଣିଛ ନା ଆଉ। ଚାଲ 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 ଚାଲ। ତ ମୋ ଗୋପ୍ରୋରେ ବି ବହୁତ କମ୍ ଚାର୍ଜ ଅଛି, ଚାର୍ଜ ସରି ଆସିଲାଣି। ତାପରେ ଦେଖିବା କେମିତି ଗୋଟେ ବ୍ୟବସ୍ଥା କରିକି ଚଲେଇବା ଆଉ ଗୋଟେ କରିବା। ଓ ଭାଇ, 180 କ୍ରସ୍। ରାସ୍ତା ବି ଏତେ ଠିକ୍ ନାହିଁ ନା, କିନ୍ତୁ 180 କ୍ରସ୍ କଲା ବେଳକୁ ଟିକେ ମାନେ ଡର ବି ଲାଗୁଛି, ମାନେ କିଛି ହେଇଯିବ ରାସ୍ତା, କାହିଁକିନା ରାସ୍ତା ଯଦି ଓକେ ଥାନ୍ତା କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇମାନେ ଦେଖିପାରୁଥିବ ଆମ ରାଇଡର୍ସ ମାନେ କେମିତି ପୁରା ଆସୁଛନ୍ତି, ପୁରା ଖତରନାକ ସେ ପୁରା ଆସୁଛନ୍ତି। ଆଉ ଗୋଟେ କଥା ହେଲା, ଆଜି ମୁଁ ଭାବୁଛି ଟିକେ ଆମର ବ୍ଲଗ୍ଟା ଟିକେ ବଡ଼ ହେଇପାରେ, ନଚେତ୍ ମୁଁ ପାର୍ଟ 1 ପାର୍ଟ 2 କରିଦେବି, ସବୁଠୁ ଭଲ ହେବ। ପାର୍ଟ 1 ପାର୍ଟ 2 କରିଦେଲେ କି ପାଇଁ ନା ସବୁ ଡିଟେଲ୍ସ ମୁଁ ଦେଖେଇ ପାରିବି ନା, ଏତେ ବଡ଼ ହେଲେ ପୁଣି ଦେଖିପାରିବ ନ ପାରିବ, ସେଠି ସୁବିଧା ହେବ ନାହିଁ ସମସ୍ତଙ୍କ ପାଇଁ। ତ ସେଇଥିପାଇଁ ଦେଖୁଛ ଲାଇନ୍ ଅପ୍ ପୁରା ଅଲଗା ପ୍ରକାର ଲାଇନ୍ ଅପ୍ ହେଇକି ଯାଉଛନ୍ତି ସମସ୍ତେ। ସେପଟୁ ପୁଣି ବାଇକର ମାନେ ଅଛନ୍ତି ଆମର ଏପଟେ ଦେଖିପାରୁଥିବ, ଏଇଗୁଡ଼ା ସବୁ ଅଛନ୍ତି ଆଗ ପଟେ ପୁଣି। ଓ ଭାଇ, ଦେଖ ଦେଖ ଦେଖ, ପୁରା ବହୁତ ବଢ଼ିଆ ସେ ଆସୁଛନ୍ତି ପୁରା। ଆଉ ଟିକେ ହେଲେ ଆମେ ରାଧିଆ ମୁହାଁ ପହଞ୍ଚିଯିବା। କିରା? ଓ ଭାଇ, ଦେଖୁଛ ତ ବାଇକର୍ସ ଗୋଟେ ନୁହଁ, ମେଞ୍ଚେ ମେଞ୍ଚେ ବାଇକର୍ସ। କାହାର କ୍ଲାଚ୍ ଲିଭର ଗଳି ପଡୁଛି, ତାର କାହାର କ୍ଲାଚ୍ ଗଳି ପଡୁଛି। ଭାଇ ଭଗବାନ! ଆରେ ଭାଇ, ତୁମେ ମାନେ କ୍ଲାଚ୍ କେ କି ପାରୁଛି? କାହାର କ୍ଲାଚ୍ ଲିଭର ଗଳି ପଡୁଛି, କାହାର କ୍ଲାଚ୍ ଗଳି ପଡୁଛି।
ଆରେ, ଆମେ ତେଲ ଏଇଠି ପକେଇବା।
ମୋ ତେଲ ଦରକାର ନାହିଁ, ମୋର ଏଇଠି ଠକ ଠକ ପଡୁଛି, ଆଗରେ ପକେଇବି ଆରାମସେ। ଚାଲ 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 ଅଛି। କି ହେଲା?
ଟିକେ ହୁଇଲି ଟିକେ ମାର।
ବା ସେ ଆଗରେ ଯଦି ଠିଆ ହବ, ଆମେ ସେଠି ହୁଇଲି ମାର, ଏଠି କି ପାଇଁ ଠିଆ ହବା? ଏ ପବ୍ଲିକ ଏରିଆ ଏଇଠି ଲାଗ। ଚାଲ ଚାଲ, ଆଗ ଆଗ। ଫ୍ୟାନ୍ ଫଲୋଇଂ ଅଛନ୍ତି, ଆଉ ଗୋଟେ ଦେଖ ଭିଡ଼ିଓ କରୁଛନ୍ତି, ତା ଭିତରେ ସ୍ପାଇଡି ବି ଢୁକି ଯାଇଛି। ତାପରେ ଭାଇମାନେ ଆମର ଦେଖୁଛ ମଜାମସ୍ତି ଆଜି ମାନେ।
ଯଦି ସାଙ୍ଗସାଥି ଭାଇମାନେ ମିଳିବେ, ଯଦି ଦେଖା ଆସନ୍, ଏମିତି ଟାଇପ୍ର ପିଲା ମାନେ ଦୁଃଖ ସୁଖ ସବୁବେଳେ ତ ଆସନ୍ତି, ବାସ୍ ମଜାମସ୍ତିରେ ସବୁବେଳେ ଆସନ୍ତି। ଦେଖିପାରୁଥିବ ଲାଇନ୍ ଅପ୍ଟା ଆମର କେମିତି ଟାଇପ୍ର ହେଇଛି। ହୁଇଲି ମାରିକି ମାରିକି ଆମର ପେସେନ୍ସ ପୁରା ଡାଉନ୍। ସବୁ ମଜାମସ୍ତି କରୁଛନ୍ତି। ଠିକ୍ ଅଛି। ଦର୍ଶକମାନେ ସବୁ ଦେଖୁଛନ୍ତି ଏବେ। ଚାଲୁ ଚାଲୁ ଚାଲୁ, ତଳେ ବସିକି ଗୋଟେ ଦର୍ଶକ ଦେଖୁଛି। ଆରେ ଭାଇ, ୱାନ୍ ସାଇଡ୍, ୱାନ୍ ସାଇଡ୍ ହେଇଯାଉଛି। ୟୋ ୟୋ ବ୍ରୋ, ଏ ରାସ୍ତା ଛାଡ଼, ରାସ୍ତା ଛାଡ଼। ତ ଏପଟେ ଆମ ଡୁକାଟି, ଡୁକାଟି ପାନିଗାଲ ଫୋର୍ ବି ଡୁକାଟି, ଡୁକାଟି। ଦେଖିପାରୁଥିବ, ବହୁତ ଏନ୍ଜୟ କରୁଛେ ଆମେ ଏବେ ଏଇଠି। ତ ମଜାମସ୍ତି ବହୁତ ହଉଛି ଏବେ। ତାପରେ ଆମର ରାଇଡର୍ସ ମାନେ ସବୁ ଟିକେ ଥକି ଯାଇଛନ୍ତି। ତାପରେ ପୁଣି ଆହୁରି ହୁଇଲି ଷ୍ଟାର୍ଟ ହବ। ମୁଁ ପୁଣି ଗୋଟେ ଫ୍ଲାଇ ବାଇ ବନେଇବି ଖତରନାକ ସେ। ତ ଇନଷ୍ଟାଗ୍ରାମ ପାଇଁ ଗୋଟେ ହବ, ରିଲ୍ସ ପାଇଁ ଗୋଟେ ହବ, ଆଉ ଆମର ତାପରେ ଜୟ ଶ୍ରୀରାମ, ତାପରେ ଆମର ୟୁଟ୍ୟୁବ୍ ପାଇଁ ବି ଗୋଟେ ହବ। ବାକି ଏଟା ଦେଖ, ଟୋଟାଲି ୟୁଟ୍ୟୁବ୍ରୁ ୟାର୍ନିଂ ହବନି, ମୁଁ ଜାଣିଛି ଯେ ଆମ ବାଇକର୍ସ ମାନଙ୍କ ପାଇଁ ୟାର୍ନିଂ ବହୁତ କମ୍ ଥାଏ ମନିଟାଇଜେସନ୍ ହେଲା ପରେ ବି। ଆଉ ତାପରେ ପଇସା ତ କମ୍ ଆସେ। ଦୁଇ ନମ୍ବର କଥା ହେଲା କି କ'ଣ, ଆଉ ଯେତିକି ସବୁ ବାଇକ୍ରେ ସ୍ପିଡ଼ ରାଇଡ଼ିଂ କର କି କିଛି ବି କର, ସ୍ପିଡ଼ ମିଟର ଦେଖେଇ ଦିଅ, ତାହେଲେ ଜାଣିଥିବ ସବୁବେଳେ ୟେଲୋ ଡଲର। ତୁମେ ଯେତେ ରିଭ୍ୟୁକୁ ପଠାଅ ନା, କିଛି ହେବନି, ଓନ୍ଲି ୱାନ୍ ଟାଇମ୍ ହିଁ ରିଭ୍ୟୁ ହେବ। ବାକି କି କରିବା କୁହ, ୟାର୍ନିଂ ସେତିକି ନାହିଁ, ବାକି ମଜାମସ୍ତି ହେଉଛି ଏତିକି ନା।
ନିହାତି।
ଯିଆଡ଼ୁ ଗଲେ ଆରେଞ୍ଜ କରି ଅଣା ହେଉଛି ପଇସା, ତାପରେ ବାଇକ୍ଟା ମାରା ହେଉଛି। ମଉସା, ଚୁଜ୍ କର। ଏଇଟା ହେଉଛି NS, ଏଇଟା R15 ଟେକା ବାଲା ଗାଡ଼ି ଦରକାର ଯଦି ହେଲା। ତାପରେ ସେପଟେ ଗୋଟେ ଟେକା, ହାଲକା ଟେକା, ତାପରେ ପୁରା ଟେକା, ତାପରେ ଡବଲ ସାଇଲେନ୍ସର ଯଦି ଦରକାର।
ଆଉ ଟିକେ ଟେକା।
ଏଇଟା ତୁମେ ଚେଞ୍ଜ କରିପାରିବ, କିଛି ବି ଗାଡ଼ି ଗୋଟେ ନେଇକି ଚେଞ୍ଜ କରିପାରିବ। ଦେଖ, ଚୁଜ୍ କର। ଏଟା ହେଲା 2 ଲକ୍ଷ, ଏଟା ବି 2 ଲକ୍ଷ 10 ଆଡ଼େ ପଡ଼ିବ, ଏଟା ବି ସେଇ 2 ଲକ୍ଷ, ସେଟା ହେଲା 3 ଲକ୍ଷ ପାଖାପାଖି, ସେଟା 8 ଲକ୍ଷ, ତାପରେ ସେମିତି ଚାଲିଛି। ହଁ।
ସେଇଭଳିଆ ଯାଇକି 20ରେ ଲାଷ୍ଟ ହଉଥିବ।
ନା, 20 ନାହିଁ, 8ରେ ଲାଷ୍ଟ ଅଛି। ସେଇ ଛୁଆଟା ଯେ ବସିଛି ସେଇଟା 8ରେ ଆମର ଏଇନା ପର୍ଯ୍ୟନ୍ତ ଲାଷ୍ଟ ଅଛି, ଏଇନା ସୀମିତ ପୁରା। ଦେଖ, ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ଗୋଟେ ଅଫର୍ ପକେଇବା ଆଉ ନେଇପାରିବ ଯଦି ଚୁଜ୍ କର। ନା ନା, ଚଲେଇ ପାରିବ, ଦେଖ, ଚଲେଇ ପାରିବ।
ଏଇଟା ଆଉ ଗୋଟେ ଆଇଲା।
ହାଇ, ଏଇଟା ଆଉ ଗୋଟେ ଆସିଲା, ଏଇଟା 2.5 ଲକ୍ଷ ଟଙ୍କା ଗାଡ଼ିଟା।
ଏଇଟା ଗାର୍ଲଫ୍ରେଣ୍ଡ ପଟେଇବା ପାଇଁ।
ହଁ।
ଗାର୍ଲଫ୍ରେଣ୍ଡକୁ ଯଦି ବସିବାର ଥିବ, ଏଇ ବାଇକ୍। ଏଟା KTM ଟା ନାକି?
ବାସ୍ ବାସ୍, ମଉସା ତ ଜାଣିଛ ନା ଆଉ। ମୁଁ ଗୋଟେ ଫ୍ଲାଇ ବାଇ ଦେବି। ସମସ୍ତେ ଏଇଟା ଭିଡ଼ିଓ ଫଟୋ ଉଠେଇଲେ, ମୁଁ ବି କଲି ଭିଡ଼ିଓ। ବହୁତ ମଜାମସ୍ତି ହେଲା, ଟାଇମ୍ ସ୍ପେଣ୍ଡ ହେଲା। ତାପରେ ଏବେ ଆମେ ବାହାରି ଯାଉଛୁ ବାରିପଦାକୁ ପୁଣି ଆଉଥରେ। ତାପରେ ଦେନ୍ ଇଭିନିଂ ବେଳକୁ ପୁଣି ବାହାରିବା ବାଇକ୍ ଧରିକିରେ। ଆଜି ଗୋଟେ ଦିନ ବୁଲାବୁଲି ରହିବ। ସଣ୍ଡେ ଦିନ ଏଥର ରାଇଡ୍ ହେବ ନାହିଁ, ଏଇ ଯେଉଁ ଆସୁଛି ସଣ୍ଡେ। ଆଜି ହେଉଛି ରିପବ୍ଲିକ୍ ଡେ।
ମଜା। ଆଜିକା ରାଇଡ଼ଟା ଏଇଠି ସରିଲା କି ପାଇଁ ନା ଦେଖିପାରୁଥିବ, ସବୁ ରାଇଡର ସବୁ ଥକି ଯାଇଛନ୍ତି ଆଜି। ତ ଜଣେ ଜଣେ ପଳେଇଲେଣି, ଆଉ କିଛି ରାଇଡର୍ସ ଅଛନ୍ତି ଦେଖିପାରୁଥିବ। ତ ତାଙ୍କ ସହିତ ମୁଁ ବି ଘରକୁ ଏବେ ରିଟର୍ନ କରିଯିବି। ତ ଏଇଟା ରାଇଡର ପୁରା ଲାଷ୍ଟ ଏଇଟା। ତ ନେକ୍ସଟ ରାଇଡ଼ରେ ପୁଣି ଦେଖା ହେବ ପୁଣି ଆଉ ଥରେ। ପିଲାମାନେ କହୁଛନ୍ତି ଏବେ ଆଉ ବାହାରିବେନି ଏଇ ସଣ୍ଡେ, ତ ଆଉ ଥରେ ସପ୍ତାହେ 2 ସପ୍ତାହ ପରେ ବାହାରିବେ। ମୁଁ କହିଲି ଠିକ୍ ଅଛି, ଚାଲ, କାହିଁକିନା ଭିଡ଼ିଓ ବି ଅଛି ରେଡ଼ି ହେଇକିରି, ଖାଲି ଏଡ଼ିଟ୍ କରି ଅପଲୋଡ଼ କରିବାର ଅଛି। ଠିକ୍ ଅଛି। ତ ଭାଇମାନେ ସମସ୍ତେ ଭଲରେ ଥିବ ମୁଁ ଭାବୁଛି, ମୁଁ ବି ବହୁତ ଭଲରେ ଅଛି। ତ ବାଏ ବାଏ,